ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଟାଇଟଲ୍ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି କି ଗୁପଚୁପ୍ ବନା ହେଉଛି ଘରେ। ତ 10 ଟଙ୍କା ପ୍ୟାକେଟ୍ ମୁଁ ଗୋଟେ ଆଣିଥିଲି ଆଉ ତାକୁ କାଟିକି ଢାଳି ନେଲି ଗୋଟେ ଜାଗାକୁ। ତାପରେ ତେଲ ଏପଟେ କଡ଼ାଇରେ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ ପୁରୀ ଛାଣି ନେବା। ଆଉ ଟିକେ ଟିକେ ଗରମ ହେଇ ଆସିଲାଣି ତେଲ। ଚାଲନ୍ତୁ, ଗୋଟେ ପକେଇକି ଦେଖିଲି, ହେଇଯାଇଛି ତେଲ। ତ ବାକି ଗୁଡ଼ାକ ସବୁ ପକେଇକି ଆମେ ଛାଣି ନେବା। ଚାଲନ୍ତୁ, ଆଉ ଫ୍ରାଏ କରିନେବା ପୁରୀ ଗୁଡ଼ାକ। ସର୍ବପ୍ରଥମେ ତ ପୁରୀ ରେଡ଼ି କରିବାକୁ ପଡ଼ିବ। ଆଳୁ ବି ମୁଁ ନା ଆଳୁ ବସେଇ ନାହିଁ, ଆଳୁ ସିଝେଇବାକୁ ପଡ଼ିବ। ତ ଆଗରୁ ପୁରୀ ଗୁଡ଼ାକ ସବୁ ଛାଣି ନେବା, ତାପରେ ଯାଇକି ଆଳୁ ସିଝେଇବା ଆଉ ନେକ୍ସଟ ବାକି ସବୁ ପ୍ରିପାରେସନ୍ ବି କରିବାକୁ ପଡ଼ିବ। ପାଣିପୁରୀ ମାନେ ବହୁତ ସାରା ଜିନିଷ କରିବାକୁ ପଡ଼େ। ଆଉ ଆଜି ପିଲାମାନେ କହିଲେ ଆମେ ଖାଇବା ଗୁପଚୁପ ଖାଇ ଆମେ। ବାଇରେ ତ ବହୁତ ଟଙ୍କା ହେଲା, 30 ଟଙ୍କା ଗୋଟେ ପ୍ଲେଟ୍, ଛଅଟାକୁ ଦେଉଛନ୍ତି 30 ଟଙ୍କା ଏଠି। ତ ମୁଁ କହିଲି ଘରେ ବନେଇଦେବି, ଚାଲ, ପେଟ ଭରିକି ମନ ଭରିକି ଖାଇବ ହେଲା। କିଣା ଗୁପଚୁପରେ ମନ ଭରୁନି, ଆଉ କେତେ ଟଙ୍କାରେ ବି ଖାଇବ? ବହୁତ ରେଟ୍ ବି ହେଇଗଲାଣି ସବୁକିଛି। ଆଉ 100 ଟଙ୍କାର ଖାଇଲେ ବି ପେଟ ପୁରିବନି। ତ ମୁଁ 10 ଟଙ୍କିଆ ବାଲା ଗୋଟେ ନେଇ ଆସିଲି। ଦେଖିପାରୁଥିବେ କି 10 ଟଙ୍କାରେ କେତେ ଗୁଡ଼ାଏ ପୁରୀ ହେଇଛି। ଆଉ 10 ଟଙ୍କିଆ ପ୍ୟାକେଟ୍ରେ ଆମେ 4 ଜଣ ଖାଇଲୁ। 4 ଜଣ 10 ଟଙ୍କା, ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଗୁପଚୁପ୍ ନା ଆମେ 4 ଜଣ ଖାଇଲୁ। ତ ଭାବିପାରୁଥିବେ ହେଲା ଗୁପଚୁପରେ ସେମାନେ କେତେ ଲାଭ କରୁଥିବେ। ତ ଦେଖନ୍ତୁ, ଏତିକି ହେଲା 10 ଟଙ୍କାରେ। ଆଉ ତ ଚାଲନ୍ତୁ, ଏବେ ଆଳୁ ସିଝେଇ ନେବା। କୁକର୍ରେ ଆଳୁ ନେଇଯାଇଛି, ତିନିଟା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍, ଛୋଟ ସାଇଜ୍, ମିଡ଼ିୟମ୍ ନୁହେଁ, ଛୋଟ ସାଇଜ୍। ତ ତିନିଟା ଆଳୁକୁ ଲୁଣ ଟିକେ ପକାଇକି ଆଉ ତାକୁ 2ଟା ସିଟି ହେବା ପର୍ଯ୍ୟନ୍ତ ସିଝେଇ ନେବା। ତ ଦେଖନ୍ତୁ, ଆଉ ଆଳୁ ବସେଇଦେଲି, ଲୁଣ ପକାଇ ଦେଇକି ତାକୁ ଲିଡ୍ କଭର୍ କରିକି 2ଟା ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚାଲନ୍ତୁ, ତାପରେ ଏପଟେ ମୁଁ ଚଣା ସିଝେଇକି ବି ରଖିଛି। ଦେଖିପାରୁଥିବେ, ଏପଟେ ଚଣା ସିଝା ହେଇକି ଅଛି। ତ ଚାଲନ୍ତୁ, ଏବେ ଛୁଆମାନେ ସେପଟରେ ଡାନ୍ସ କରୁଛନ୍ତି, ଦେଖିପାରୁଥିବେ ଗୀତ ଲଗେଇ ଦେଇକି। ଆଉ ମୁଁ ଭଲ୍ୟୁମ୍ ଅଫ୍ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ ବୋଲିକି। ତ ଏପଟେ ଦେଖନ୍ତୁ, ଟିଭି ଲଗେଇ ଦେଇକି ତାଙ୍କର ନାଚୁଛନ୍ତି ପିଲାମାନେ। ଆଉ ମୁଁ ଏପଟେ ଗୁପଚୁପ୍ ବନେଇବାରେ ଲାଗି ପଡ଼ିଛି। ତ ସେମାନେ ନାଚୁଛନ୍ତି, ତମେ ତମ ନାଚ, ବର୍ଷା ହେଉଛି ବାହାରେ, ଆଉ କ'ଣ କରିବେ? ଆଉ ଘରେ ଟିଭି ଲଗେଇକି ତାଙ୍କର ନାଚୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ତ ଚାଲନ୍ତୁ, ଏବେ ସବୁ ରେଡ଼ି ହେଇଯାଇଛି, ଛଣାଛୁଣି ବି ହେଇଯାଇଛି, ଆଳୁ ବି ସିଝି ଯାଇଛି, କୁକର୍ ବି ସିଝି ଯାଇଛି। ତ ନେଇ ଆସି ସବୁ ତଳକୁ ବସିଯାଇଛି ତଳେ। ଆଉ ସବୁ ଜିନିଷ ଯାହା ଯାହା ଦରକାର ସବୁ ନେଇ ଆସିଛି। ଦେଖିପାରୁଥିବେ, ଲେମ୍ବୁ, ଧନିଆ ପତ୍ର ଆଉ ଚଟଣି ମୁଁ ବନେଇଥିଲି ଫ୍ରେଣ୍ଡସ୍, ଗ୍ରୀନ୍ ଚଟଣି, ପୁଦିନା କଳା ପଡ଼ିଯାଇଛି। ସକାଳୁ ବନେଇଥିଲି, ସେଥିପାଇଁ କଳା ପଡ଼ିଯାଇଛି। ମୋ ପାଖରେ ଫ୍ରିଜ୍ ନାହିଁ, ତ ସେଥିପାଇଁ ସେମିତି ପୁଦିନାଟା ସେମିତି ରଖିଦେଲେ ନା କଳା ପଡ଼ିଯାଏ। ତ ଦେଖିପାରୁଥିବେ, ଟିକେ କଳା ପଡ଼ିଯାଇଛି ପୁଦିନା ଚଟଣିଟା। ଚଟଣିର 2 ଚାମଚ ନେଲି। ଚଟଣିର କିଛି ନାହିଁ, ଖାଲି ଅଦା, ଜିରା ଆଉ କଞ୍ଚା ଲଙ୍କା ଆଉ ପୁଦିନା, ଧନିଆ ପତ୍ର ପକାଇକି କରିଥିଲି। ଆଉ ବାସ୍, ସେଇଥିରୁ 2 ଚାମଚ ଆଉ ପାଣି ଗ୍ଲାସ୍ ଆଉ ଲୁଣ ଟିକେ ନେଲି। ଆଉ ତାପରେ ଗୋଳେଇ ଦେବେ, ଭଲସେ ମିକ୍ସ କରିଦେବେ। ତାପରେ ବିଟ୍ ଲୁଣ ବି ଟିକେ ମୁଁ ନେଇଛି ଏଥିରେ, ଆଉ ବିଟ୍ ଲୁଣ ପକାଇଦେଲି। ଟେଷ୍ଟ ଅନୁସାରେ ପକାଇବେ, କାହିଁକିନା ଲୁଣ ବି ପକାଇଛେ ଆମେ। ତ ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇବି। ଆଉ ଦେଖନ୍ତୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲି। ତାପରେ ଚାଟ୍ ମସଲା ବି ମୋ ପାଖରେ ଅଛି, ତ ଚାଟ୍ ମସଲା ବି ପକାଇବି ଟିକେ, ଭଲ ଟେଷ୍ଟ ଆସେ। ନହେଲେ ଆପଣଙ୍କ ପାଖରେ ଜଲଜିରା ଥିଲେ ଆପଣ ଜଲଜିରା ବି ପକାଇ ପାରିବେ। ତ ମୋ ପାଖରେ ଜଲଜିରା ନାହିଁ, ଚାଟ୍ ମସଲା ଥିଲା, ତ ସେଥିପାଇଁ ମୁଁ ଚାଟ୍ ମସଲା ବି ପକାଇଦେଲି। ଦେଖିପାରୁଥିବେ, ଏଭରେଷ୍ଟର ଚାଟ୍ ମସଲା ପକାଇଦେଲି। ତ ଚାଟ୍ ମସଲା ପକାଇ ସାରିଲା ପରେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ଲେମ୍ବୁ ବି ଚୁପୁଡ଼ି ଦେବି। ଆଉ ଲେମ୍ବୁ ଚୁପୁଡ଼ି ସାରିଲା ପରେ ତାପରେ ବାସ୍ ଆଳୁ ମିକ୍ସ କରିବା। ବାସ୍, ପାଣି ଏବେ ରେଡ଼ି ହେଇଯିବ ଲେମ୍ବୁ ଚୁପୁଡ଼ି ଦେଇ ସାରିଲା ପରେ। ତ ଚାଲନ୍ତୁ, ଭଲସେ ମିକ୍ସ କରିଦେଇକି ଲେମ୍ବୁ ଚୁପୁଡ଼ି ଦେବା। ଆଉ ଫାଳେ ଲେମ୍ବୁ ଆଗରୁ ମୁଁ ଗୋଟେ ଲେମ୍ବୁ କାଟିକି ରଖିଥିଲି, ଫାଳେ ଲେମ୍ବୁ ଆଗରୁ ଚିପୁଡ଼ିଲି। ତାପରେ ଗୋଳେଇକି ଦେଖିଲି ଟେଷ୍ଟ। ଆଉ ଆପଣ ଦେଖିବେ ଟେଷ୍ଟ, ଯଦି ନ ହେବ ତାହେଲେ ଆଉ ଗୋଟେ ପକାଇବେ। ତ ଟେଷ୍ଟ କରେଇଲି ସମସ୍ତଙ୍କୁ, ତ କହିଲେ ଖଟା କମ୍ ହେଇଛି। ତ ତେଣୁକରି ମୁଁ ଆଉ ଫାଳେ ଲେମ୍ବୁ ଚୁପୁଡ଼ି ଦେଲି। ଶିବାନୀ ଦେଖନ୍ତୁ କେମିତି ହେଉଛି ଖଟା ଖାଇକି। ତ ଆଉ ଫାଳେ ଲେମ୍ବୁ ମୁଁ ଚୁପୁଡ଼ି ଦେଲି, କାହିଁକିନା ଲେମ୍ବୁ ହେଲାନି, ଖଟା ହେଲାନି। ମୋ ପାଖରେ ତେନ୍ତୁଳି ନଥିଲା, ତ ସେଥିପାଇଁ ମୁଁ ଲେମ୍ବୁ ପକାଇକି କରିଦେଲି ଖଟା ପାଣିଟା। ତ ଆପଣ ଚାହିଁଲେ ବି କରିପାରିବେ, କିଛି ଇସ୍ୟୁ ନାହିଁ। ତ ତାପରେ ଆମେ ଆଳୁ ଚକଟିବା। ଆଳୁକୁ ଛାଣି ନେଇକି ଦେଖନ୍ତୁ, ଥଣ୍ଡା ହେଇଛି, ସିଟି ବାହାରି ହେଇଛି। ତାପରେ ଆଳୁକୁ ଛାଣି ନେଇକି ତାପରେ ଆମେ ତାକୁ ଛଡ଼େଇକି ଆଳୁରେ କ'ଣ କ'ଣ ମସଲା ପକାଇବି ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ତ ଛାଣି ନେଇଛି ଆଳୁ, ଆଉ ବହୁତ ଗରମ ହେଇଥିଲା ଆଳୁ, ଆଉ ଫୁଙ୍କି ଫୁଙ୍କିକି ଛଡ଼େଇବାକୁ ପଡ଼ିଥିଲା, ହାତ ପୁରା ପୋଡ଼ି ହେଉଥିଲା। ଆଉ ଚାଲନ୍ତୁ, ଆଉ ସବୁ ଜିନିଷ ନେଇକି ବସିଯାଇଛି ଏଇଠି, ତଳକୁ ନେଇ ଆସିଛି। ଆଉ ସେଠି ଉପରେ ତ କିଚେନ୍ ସ୍ଲେବ୍ ଉପରେ ହେଇପାରିବନି। ଶିବାନୀ ଦେଖନ୍ତୁ କେମିତି କାଙ୍ଗାଳିଆ ରଙ୍ଗ ବସିଛି ଖାଇବ ବୋଲିକି। ତ ତାପରେ ଆଳୁ ଛଡ଼େଇ ନେଲି। ତାପରେ ଲୁଣ, ଅଳ୍ପ ଟିକେ ଲୁଣ ପକାଇବି, କାହିଁକିନା ବିଟ୍ ଲୁଣ ବି ପକାଇବାର ଅଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଲି। ଆଉ ଚଣା 2ଟା ଶିବାନୀ ପକାଇଲା, ଦେଖୁଥିବେ। ଆଉ ଚଣା ବି 2ଟା ପକାଇଲି।
ଆଉ ତାପରେ ଚାଟ୍ ମସଲା ପକାଇବି, ବିଟ୍ ଲୁଣ ପକାଇବି। ବାସ୍, ଚାଟ୍ ମସଲା ପଡ଼ିଗଲା। ଆଉ ବିଟ୍ ଲୁଣ ଟିକେ ପକାଇବା। ତାପରେ ସବୁକୁ ଭଲସେ ମିକ୍ସ କରିନେବା, ଚକଟି ନେବା। ତାପରେ ଖଟା ପାଣିରୁ ବି 2 ଚାମଚ ପକାଇବା। ଆଉ ଦେଖନ୍ତୁ, ଖଟା ପାଣିରୁ ବି 2 ଚାମଚ ପକାଇଲି। ଟେଷ୍ଟ ଭଲ ଆସେ ପକାଇଲେ। ଗରମ ହେଇଛି ଆଳୁ ଭାରି, ତ ଧୀରେ ଧୀରେ ଚକଟିବାକୁ ପଡ଼ୁଛି। ତ ଯାହା ହଉ, ଆଉ ଆଳୁ ଚାଲନ୍ତୁ ଚକଟି ନେବା। ବାସ୍, ଏଇଟା ଲାଷ୍ଟ। ଆଉ ସବୁ ରେଡ଼ି ହେଇସାରିଲାଣି, ପାଣି ରେଡ଼ି ହେଇସାରିଲାଣି, ପୁରୀ ରେଡ଼ି ହେଇସାରିଲାଣି, ଖାଲି ଆଳୁ ଚକଟାଟା ବାକି ଅଛି। ଆଉ ଆଳୁ ଚକଟା ହେଇଗଲେ ଆଉ ଆମେ ସବୁ ଖାଇବା। ତ ଚାଲନ୍ତୁ ଆଳୁ ଚକଟି ନେବା। ସେପଟେ ଗୀତ ବାଜୁଥିଲା ଟିଭିରେ, ତ ସେଇଥିପାଇଁ ମୁଁ ଭଲ୍ୟୁମ୍ କମ୍ କରିଦେଇଛି। ଆଉ
ଚାଲନ୍ତୁ, ତ ଶିବାନୀର ରିକ୍ୱାରମେଣ୍ଟ ଥିଲା ଆଜି ପାଣିପୁରୀ ଗୁପଚୁପ ଖାଇବା ପାଇଁ, ତ ସେଇଥିପାଇଁ ଆଜି ଘରେ ଗୁପଚୁପ ବନା ହେଲା ଶିବାନୀ ପାଇଁ। କାହିଁକିନା ତା ଦିଦି ଖାଇଲା ମକା ପୋଡ଼ା, ତ ସେ କହିଲା ମୁଁ ମକା ପୋଡ଼ା ଖାଇବିନି, ମୋର ପାଣି ଗୁପଚୁପ ଦରକାର। ତ ମୁଁ କହିଲି ଗୁପଚୁପ ଏଠି ତ ପିଆଜ ପଡ଼ିଛି, ସେମାନେ ସେଇ ହାତରେ ଦେଉଛନ୍ତି, ତାହେଲେ ଆମେ ଘରେ ବନେଇଦେବା।
ତୁ କରିପାରିବୁନି, ଥାଉ।
ଭାଙ୍ଗିଯିବ।
ଗୋଟେ
ଦେଖ, ସେ ତାର ବନେଇଦେଲାଣି ଅଲରେଡ଼ି। ତାକୁ ଦଉନୁ।
ଖା।
ଚିଲ୍ଲାଅନି, ଥାଉ। ଆଳୁ ଦେଇଛୁ ନା? ନା ଶିବାନୀ, ଖା। ସେ ତାର ଖାଇବ ନିଜେ ନିଜେ ବନେଇ। ତ ତୁ ଖାଉନୁ, ପଡ଼ୁଛି। ହଁ। कसं टेस्ट आहे ओबी? छान आहे। तिखट आहे का जास्त? ଚାଲନ୍ତୁ, ଶିବାନୀ ବି ତାର ନିଜେ ନିଜେ ନେଇ ଖାଉଛନ୍ତି, ସେ ତାଙ୍କର ନିଜେ ନିଜେ ଖାଇବେ। ଦେଖା। ହଁ, ନେ ତ ନେଇ ଖା ନିଜେ ନିଜେ। ହୁଁ ଖା। ଗ୍ଲାସର କ'ଣ ଲୋ ମା? ଚାଲନ୍ତୁ।
ଏଇଟା ମମି ଖାଇବ, ଏଇଟା ଆମ ପାଇଁ ବନା ହେଇଛି। ଏଇଟା ଗୁଡ଼େଇ ନିଅନ୍ତୁ ସେମାନେ, ତାପରେ
ଇଏ। ପୁରା ପାଣିପୁରୀ ଭଳିଆ ଟେଷ୍ଟ ଲାଗୁଛି ନା?
ଏକଦମ ଲାଗୁନି କି ଆମେ ଘରେ ବନେଇଛୁ। ଆପଣ ବାହାରେ କା କିଏ ଖାଇବ, ଜଲ୍ଦି ଚାଲି ଆସନ୍ତୁ।
ଫ୍ରେଣ୍ଡସ୍, କାହାର ପାଟିରୁ ଲାଳ ଗଡ଼ିଲାଣି? ମୁଁ ଜାଣିଛି ଏଇସବୁ ଜିନିଷ ତ ହେଲା ସମସ୍ତଙ୍କ ପାଟିରୁ ଲାଳ ଗଡ଼େ। ଚାଲନ୍ତୁ।
ଖାଇବା।
ଶ୍ରାବଣ ମାସର ବିନା ପିଆଜ ବାଲା ଗୁପଚୁପ।
ଗୋଳେ ବାଣୀ ଗୋଳ ଗୋଳୁନୁ ଖାଇମୁ। ଗୋଲଗପ୍ପେ, ଗୋଲଗପ୍ପେ। ମାମା ଦିଟା ଖାଇବି କହିକି ସୁନ୍ଦରୀ ନଅଟା ଦେଲାନି ଖାଇ। ଥାଉ ଥାଉ ବୋଲି ପତର ବଢ଼ାଏ, ପୁଣି ଆଉ ଗୋଟେ ପାଇଁ ଦିଟା ଖାଇ।
ଶିବାନୀ ଦେଖନ୍ତୁ କେମିତି ଖାଉଛନ୍ତି। ସେ ଖାଇପାରୁନାହାନ୍ତି, ତା ପାଣି ପଡ଼ିଯାଉଛି, ତା ଗ୍ଲାସ୍ ନେଇକି ପାଣି ଖାଉଛି। ଓବିକି ଦେ। ହଉଛି ନା?
ଇଏ ବା ଧୀରେ ଧୀରେ ଶିବାନୀ ଠାରୁ ଧୀରେ ଧୀରେ।
ଶିବାନୀ ପାଣିପୁରୀ ଖାଇକି ତାର ଅଭ୍ୟାସ।
ଏ ରଙ୍ଗ ଥାନ୍ତି ପାଣି।
ଚାଲନ୍ତୁ ଫ୍ରେଣ୍ଡସ୍।
ବହୁତ ଭୋକ ବି ଲାଗିଥିଲା ପାଣିର, ସେଥିପାଇଁ ପଳେଇ ଆସିଲୁ।
ଶିବାନୀ ଫ୍ରେଣ୍ଡ ବି ଆସିଛନ୍ତି ଖାଇବା ପାଇଁ, ବସିଛନ୍ତି।
ଅଭି ତ ମା ବି ଅଭି ବି ଆସିଛନ୍ତି ଖାଇବା ପାଇଁ। ମୁଁ ଏଇ ବଡ଼ ଗୁପଚୁପଟା ଖାଇବି, କିନ୍ତୁ ପାଟିରେ ପୁରିବନି। ଯେତିକି ଗୋଟେ ପାଟି ତା ଭିତରେ ଅଧ ଅଧ ପୁରିଯିବ, ଅଧ ଅଧ କରି ଖାଇଦେବ ଛୋଟ ଜାଗାରେ। କାହିଁକି ବେଜତି କରିବା, ତାପରେ ସେ ଛିଡ଼ା ଛିଡ଼ା ଖାଇଦେବ। ବାସ୍ ବାସ୍। ମୁଁ ତ ବାସ୍ ହେଇଗଲା, ଦିଟା ଅଛି।
ଭଲ ନା?
ବାସ୍ ହେଲା। ପାଣି ପାଇଛୁ ପିଆଜ।
କମ୍ ବେଶୀ ଟିକେ ପାଟି ପୋଡ଼ା ହେଇଥିଲା, ସୁନୁ ଗୁଡ଼ ପକେଇଦେଲା, ତ ମିଡ଼ିୟମ୍ ହେଇଗଲା। ଆଉ ବେଶୀ ପାଟି ବି ପୋଡ଼ୁନି। ଆହୁରି ଏତିକି ଅଛି ଫ୍ରେଣ୍ଡସ୍।
ସେ ଭଙ୍ଗାଟା ଅଛି ନା?
ହେଇ ଦିଦି କହୁଛି ଭଙ୍ଗାଟା ନାହିଁ ବୋଲି। ଏଇଟା ବଡ଼ଟା ଖାଇପାରିବୁନି। ସେଇଟା ଆଳୁ ନେଇକି ଖା, କ'ଣ ଅଛି?
ଆଉ ଖାଇଛୁ? ହଁ, ଖାଦ୍ୟ।
ଫ୍ରେଣ୍ଡସ୍, ଚାଲନ୍ତୁ।
ଚାଲିଅ ବାହାର, ଚାଲ ବାହାର।
ମୁଁ ପୁରା ଖାଇବାରେ ବ୍ୟସ୍ତ, ଆଉ କିଛି କହିପାରୁନି।
ବଢ଼ିଆ ଅଛି ଫ୍ରେଣ୍ଡସ୍, କିଛି ଏକ୍ସପ୍ଲେନ୍ ହିଁ କରିହେଉନି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଶ୍ରାବଣ ମାସରେ। ବାହାରେ ତ ଖାଇ ହେବନି, କାହିଁକିନା ସେମାନେ ପିଆଜ ରସୁଣ ୟୁଜ୍ କରୁଛନ୍ତି, ପିଆଜ ୟୁଜ୍ କରୁଛନ୍ତି। ତ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି ଶ୍ରାବଣ ମାସରେ, ବିନା ପିଆଜ ରସୁଣ, ତ ଏମିତି ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, 10ଟାରେ 10 ଟଙ୍କାରେ ମୁଁ ପୁରୀ ଆଣିଥିଲି କେବଳ।
ମୋର ଅଛି ନା?
ଗୋଟେ ଦେ, ତୁ ଗୋଟେ ନେ।
ଏଇବାର ଅଛି ତାର ଖଣ୍ଡେ। ମୋର ଗୋଟେ, ମୋର ଗୋଟେ। ଦଉଛି ପୋଡ଼େଇକି, ତୁ ତ ପୋଡ଼ା ପାଇଁ ଦଉଛି ଆଉ ନେ।
ସେ ଖାଇପାରୁନି।
ଦାନ୍ତ ନାହିଁ, କେମିତି ଖାଇପାରିବ? ଦାନ୍ତ ସବୁ କିଣି ଯାଇଛି।
ହଁ, ବରାବର, ଦାନ୍ତ ତ ସବୁ ପୋକ ଲାଗିଯାଇଛି, ଖାଇବ କେମିତି? ଦାନ୍ତ ନାହିଁ, କେମିତି ଖାଇବ? ହଉନି, ଦେ ମୁଁ କରୁଛି। ନେ।
ପଛପଟେ।
କଣ ଦଉନଲା? ନେ, ଖାଇଦେ। ଏଟା ମାଡ଼ୁଆଟା ନା କ'ଣ କନି ସୁଧୁ ଦେଖୁଛ ନା କ'ଣ ହଉଛି ବେଡ଼ ସାଙ୍ଗରଙ୍ଗ। ନେ। ତ ଦେ, ଖାଇଦେ, ନେ ନେ, ଖାଇଦେ। କଣ ଖସି ପଡ଼ିଥାନ୍ତା।